ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ଆନନ୍ଦର ଦିନ ଆଜି ଦେଇଛନ୍ତି। ଏକ ବଡ଼ ଦିନ ଆପଣ ପାଇଛନ୍ତି, ତାଠାରୁ ବଡ଼ ଭାଗ୍ୟ ବିଷୟ କିଛି ନାହିଁ। ସେଥିପାଇଁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ପ୍ରଭୁ ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ, ଆତ୍ମିକ ଜୀବନରେ ପ୍ରଭୁ ଆପଣମାନଙ୍କୁ ବଢ଼ିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁ ହିଁ ମଙ୍ଗଳମୟ ଅଟନ୍ତି। ଯୀଶୁଖ୍ରୀଷ୍ଟ ଏ ଜଗତରେ କ'ଣ କରିଛନ୍ତି? ସେ ଜନ୍ମ ଗ୍ରହଣ କରିଛନ୍ତି। ଜଗତରେ ଯୀଶୁଖ୍ରୀଷ୍ଟ କାହିଁକି ଜନ୍ମ ଗ୍ରହଣ କରିଛନ୍ତି? ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ପାପର ବନ୍ଧନରେ ଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ପାପରେ ଥାଇକରି ଯେଉଁମାନେ ଆଜି କଷ୍ଟ ଭୋଗୁଛନ୍ତି ସେମାନଙ୍କର ପାପକୁ ଯୀଶୁଖ୍ରୀଷ୍ଟ ସେ ପାପରୁ ମୁକ୍ତ କରିବା ପାଇଁ ଯୀଶୁଖ୍ରୀଷ୍ଟ କଣ ହେଇଛନ୍ତି? ଜଗତରେ ଜନ୍ମ ଗ୍ରହଣ କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ପାପରେ ବୁଡ଼ି ଯାଇଛନ୍ତି କି? ଆଜି ଋଣରେ ବୁଡ଼ି ଯାଇଛନ୍ତି କି? ଆଜି ଅନେକ ଚିନ୍ତାରେ ଆପଣ ଆଉ ଆଜି ବହୁତ କଷ୍ଟ ପାଉଛନ୍ତି କି? ପରିବାର ମଧ୍ୟରେ ଅଶାନ୍ତିରେ ଅଛନ୍ତି କି? ଆଜି ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁଙ୍କ ନିକଟକୁ ଆସି ଆପଣ ପ୍ରାର୍ଥନା କରନ୍ତୁ। ଆଜି ଆପଣ ସପରିବାରରେ କଣ ପାଇପାରିବେ? ପରିତ୍ରାଣ ପାଇପାରିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରୁ ଆଜି ଅନେକ ବିଷୟ ଶିକ୍ଷା କରିବା। ପ୍ରଭୁ ସେଇ ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରେରିତ ପୁସ୍ତକ 2 ଅଧ୍ୟାୟର 21 ପଦରେ ଲେଖା ହେଇଛି। ପ୍ରେରିତ ପୁସ୍ତକ 2 ଅଧ୍ୟାୟର 21 ପଦରେ ଏଇ ପ୍ରକାର ଲେଖା ହେଇଛି, ଆଉ ଏହିପରି ଘଟିବ ଯେ ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ହାଲେଲୁୟା। ଆଜି କାହା ନାଁରେ ପରିତ୍ରାଣ ଅଛି? ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ଆଉ ସିଏ ପରିତ୍ରାଣ ପାଇବ। ଆଉ ଆଜି ଦିନ ହଉଛି ସେଇ ପରିତ୍ରାଣ ଦାତାଙ୍କର ଜନ୍ମଦିନ। ସାରା ବିଶ୍ୱରେ ଆଜି କଣ କରାଯାଉଛି? ତାଙ୍କର ବଡ଼ ଦିନକୁ ପାଳନ କରାଯାଉଛି। ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରାଯାଇଛି। କାରଣ ମାଥ୍ୟୁରେ ଲେଖା ହେଇଛି ଯେ ଜଗତରେ ଜନ୍ମ ଗ୍ରହଣ କରିବେ ଆଉ ସେ ସମସ୍ତ ପାପ ବହନ କରିନେବେ, ଆଉ ଯେ ଜଗତରେ ଜନ୍ମ ଗ୍ରହଣ କରିବେ ସେ ହେଉଛନ୍ତି ଜଣେ ପରିତ୍ରାଣ ଦାତା। ହାଲେଲୁୟା। ଆଉ ସେଇ ପରିତ୍ରାଣ ଦାତାକୁ ଆଜି ଆପଣ ଯେ କେ ହଉ ନା କାହିଁକି, ଆପଣ ଯେକୌଣସି ପରିସ୍ଥିତି ରୁହନ୍ତୁ ନା କାହିଁକି, ଆପଣ ଆଜି ଯେତେବେଳେ ପ୍ରଭୁ ଯୀଶୁଙ୍କର ନାମକୁ ନେଇ ପ୍ରାର୍ଥନା କରିବେ, ସତରେ ଆପଣ ପରିତ୍ରାଣ ପାଇବେ। କାରଣ ପରିତ୍ରାଣ ଦେବା ପାଇଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ପରିତ୍ୟାଗ କରି ଜଗତରେ ଆସିଥିଲେ। କାରଣ କଣ? ମାନବ ଜାତିକୁ ପରିତ୍ରାଣ ମିଳିବାର ଅଛି। ଆଜି ଲୋକ ପରିତ୍ରାଣ ମିଳୁ, ଉଦ୍ଧାର ମିଳୁ ବୋଲି ଅନେକ ଦୂର ଦୂର ତୀର୍ଥ ସ୍ଥାନକୁ ଯାଉଛନ୍ତି, ଅନେକ ଦୂର ସ୍ଥାନକୁ ଯାଉଛନ୍ତି, ଅନେକ ପଇସା ଖର୍ଚ୍ଚ କରୁଛନ୍ତି, ଅନେକ ଲୋକ ଖାଲି ପାଦରେ ଚାଲୁଛନ୍ତି, ଅନେକ ଲୋକ ଭୋକରେ ରହୁଛନ୍ତି, ଅନେକ ଲୋକ ଅନେକ ସାଧନ କରୁଛନ୍ତି। କିନ୍ତୁ ଯାହା କଲେ ବି ଆପଣ ପରିତ୍ରାଣ ପାଇପାରିବେ ନାହିଁ, ଯେବେ ଯାଏଁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରିନାହାନ୍ତି, ଯେବେ ଯାଏ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ମୁଖରେ ସ୍ୱୀକାର କରିନାହାନ୍ତି, ଆପଣଙ୍କ ଜୀବନରେ ପରିତ୍ରାଣ ନାହିଁ। ଯାହା ଜୀବନରେ ପରିତ୍ରାଣ ନାହିଁ, ସେ ପାପ କରିବ। ଯାହା ଜୀବନରେ ପରିତ୍ରାଣ ନାହିଁ, ତା ଜୀବନରେ ଆନନ୍ଦ ନାହିଁ। ଯାହା ଜୀବନରେ ପରିତ୍ରାଣ ନାହିଁ, ସେଇ ପରିବାରରେ ଗଣ୍ଡଗୋଳ ଚାଲିଥିବ। କାରଣ ଯେତେବେଳେ ଜକ୍ଖୀୟଙ୍କ ପରିବାରକୁ ଯୀଶୁ ଯାଉଛନ୍ତି ଆଉ ଜକ୍ଖୀୟଙ୍କ ପରିବାରକୁ ଯୀଶୁ କହୁଛନ୍ତି, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ହାଲେଲୁୟା। ଆଉ ଯେତେବେଳେ ଜକ୍ଖୀୟଙ୍କର ଗୃହରେ ପରିତ୍ରାଣ ଆସୁଛି, ଜକ୍ଖୀୟଙ୍କ ପରିବାର କଣ କରୁଛନ୍ତି? ଆନନ୍ଦ କରିପାରୁଛନ୍ତି। ଗୋଟେ ମନୁଷ୍ୟ ଯେତେବେଳେ ପରିତ୍ରାଣ ପାଇବ, ପ୍ରକୃତ ଆନନ୍ଦ କଣ ସେ ଜାଣିପାରିବ। ସେଥିପାଇଁ ଆମେ ବାଇବେଲ ଦେଖୁଛୁ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ସିଏ ପରିତ୍ରାଣ ପାଇବ ବୋଲେ କିଏ ପରିତ୍ରାଣ ପାଇବ? ଯେଉଁ ମନୁଷ୍ୟ କି ପ୍ରଭୁଙ୍କୁ ବିଶ୍ୱାସ କରେ, ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରେ, ଆଜି ସେଇ ମନୁଷ୍ୟ କଣ ପାଇପାରିବ? ପରିତ୍ରାଣ ପାଇପାରିବ। ପ୍ରଭୁ ଆଜି ଆପଣଙ୍କୁ ପରିତ୍ରାଣ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ କୁମାରୀ ମରିୟମଙ୍କ ଗର୍ଭରେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, କାରଣ ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ। ଆଜି ଆପଣଙ୍କୁ ପରିତ୍ରାଣ ଦେବା ପାଇଁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ କଣ କରିଛନ୍ତି? ଜନ୍ମଗ୍ରହଣ କରିଛନ୍ତି। ସେ ମାନବ ରୂପକୁ ଉଦ୍ଧାର କରିବା ପାଇଁ ଜନ୍ମଗ୍ରହଣ କଲେ, ସେମାନଙ୍କୁ ସମସ୍ତଙ୍କୁ ସ୍ୱର୍ଗକୁ ନେଇକି ଯିବା ପାଇଁ ଜନ୍ମଗ୍ରହଣ କଲେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ପରିତ୍ରାଣ ଦେବେ। ସେ ଆପଣଙ୍କ ଜୀବନ ଅଦ୍ଭୁତର ମିରାକିଲ କାମ କରିବେ। ସେଥିପାଇଁ ପ୍ରଭୁ ଏ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you Jesus. ବାପା, ତୁମରି ନାମରେ ପରିତ୍ରାଣ ବାପା। ଆକାଶ ପୃଥିବୀ ତଳେ କୌଣସି ମନୁଷ୍ୟ ଓ କୌଣସି ନାମ ଦିଆଯାଇ ନାହିଁ ବାପା, ଯାହାକି ସେଇ ନାମରେ ପରିତ୍ରାଣ ମିଳିପାରିବ। ଓ ଲର୍ଡ, ଆକାଶ ତଳେ ଓ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ତୁମର ଯୀଶୁଙ୍କ ନାମ ଦିଆଯାଇଛି ବାପା। ଆଉ ସେଇ ନାମକୁ ଯେଉଁମାନେ ବିଶ୍ୱାସ କରନ୍ତି, ଆଉ ସେ ମନୁଷ୍ୟ ପରିତ୍ରାଣ ପାଇଥାଏ। ଯୀଶୁ, ତୁମକୁ ଧନ୍ୟବାଦ ରାଜା। Thank you Jesus. ସ୍ୱର୍ଗକୁ ଛାଡ଼ି ଜଗତରେ ଜନ୍ମ ଗ୍ରହଣ କଲ ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ। ଆଜି ଯାଏ ଯେଉଁମାନେ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ପରିତ୍ରାଣ ପାଇନାହାନ୍ତି।
ପିତା, ଆଜି ସେମାନଙ୍କୁ ପରିତ୍ରାଣ ଦିଅ, କାରଣ ସେମାନେ ବିଶ୍ୱାସ କରୁଛନ୍ତି ଯୀଶୁଙ୍କୁ, ଯୀଶୁ ତାଙ୍କୁ ବିଶ୍ୱାସ କରୁଛନ୍ତି। ବାପା, ସେମାନଙ୍କ ଜୀବନରେ ତୁମେ ପରିତ୍ରାଣ ଦିଅ, ପରିତ୍ରାଣ କାର୍ଯ୍ୟ ସାଧନ କର। ସବୁ ପରିବାର ରକ୍ଷା ପାଆନ୍ତୁ, ସମସ୍ତ ବୋଝରୁ ମୁକ୍ତ ପାଆନ୍ତୁ, ସମସ୍ତ ରୋଗରୁ ସୁସ୍ଥ ପାଆନ୍ତୁ, ସମସ୍ତ ଋଣରୁ ମୁକ୍ତ ହୁଅନ୍ତୁ। ଯୀଶୁ, ତୁମେ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର, ମହତ୍ତର ଅଦ୍ଭୁତର ମିରାକେଲ ତୁମେ କାର୍ଯ୍ୟ କର ବାପା। Thank you Holy Spirit, ତୁମେ କାର୍ଯ୍ୟ କର। ତୁମର ମହାନ ପବିତ୍ର ନାମ ଯୁଗେ ଯୁଗେ ଗୌରବ ହଉ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ତୁମେ ଦୟା କର। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ, ତାହେଲେ ସବସ୍କ୍ରାଇବ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you.